ଭୁବନେଶ୍ୱର ବିଡିଏ ଆମ୍ବିଏନ୍ସ କ୍ଲବ ସଦସ୍ୟଙ୍କର ସଫେଇ ଅଭିଯାନ। ରବିବାର ବିଡିଏ କଲୋନୀ ସଫା କରିଛନ୍ତି କ୍ଲବର ସଦସ୍ୟ। ରାସ୍ତାଘାଟଠାରୁ ପ୍ରତ୍ୟେକଟି ଘର ନିକଟରେ ଅନାବନା ଗଛକୁ ସଫା କରିଛନ୍ତି। ଏହାଛଡ଼ା ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟାଗ୍ ବ୍ୟବହାର ନ କରିବାକୁ ଲୋକଙ୍କୁ ବୁଝାଇଛନ୍ତି ଯୁବକମାନେ।
ସମ୍ପୂର୍ଣ୍ଣ ପ୍ରକାରେ ପରିବେଶ ପୁରା ଦୂଷିତ ହୋଇଯାଇଛି। ତେଣୁକରି ଆମେ କେମିତି ସୁସ୍ଥ ପରିବେଶ ଗଠନ କରିବୁ ଆଉ କିଭଳି ଭାବରେ ପରିବେଶକୁ ସ୍ୱଚ୍ଛତା ରଖିବୁ, ଆଉ ପଲିଥିନ୍ କି ଯେଉଁ ପଡ଼ିଛି, ଯେଉଁ ମାତ୍ରାରେ ୟୁଜ୍ କରୁଛନ୍ତି ଲୋକ, ଯେଉଁଭଳି ଭାବରେ ଆମର ପରିବେଶ ଦୂଷିତ ହେଉଛି, ସେଥିପାଇଁ ପଲିଥିନ୍ ମୁକ୍ତ କରିବା ପାଇଁ ସେ ଗୋଟେ ଛୋଟିଆ ପ୍ରୟାସ ଆମେମାନେ କରିଛୁ।
ଆମର ଏଇଟା ପ୍ରତି ମାସରେ ଆମର ଏଇଟା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆମର ଏହାର ନେତୃତ୍ୱ ନେଉଛନ୍ତି ଆମର ଯୁବ ସମାଜସେବୀ ଅଶୋକ ବେହେରା, ଯିଏକି ନେତୃତ୍ୱ ନେଇଛନ୍ତି କଲୋନୀକି କେଉଁଭଳି ପରିଷ୍କାର କରିବେ। ଆମର ଏଇଟା ଏଇଭଳି ଆଗରୁ ବହୁତ କାର୍ଯ୍ୟକ୍ରମ ଆମେ କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଆମର ହେଲ୍ଥ କ୍ୟାମ୍ପ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟ।